ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, 6ଟା ଉପରେ ହେବାକୁ ଆସିଲାଣି। ଜଷ୍ଟ ଗାଧେଇ କରି ଆସିଲି। ଆଜି ସକାଳୁ ବି ବ୍ରସ୍ କରିନି। କ'ଣ ପାଇଁ ନା ବାପାକୁ ବହୁତ କଷ୍ଟରେ ଆଜି ଡକ୍ଟର ପାଖକୁ ନିଆହେଲା। ଫ୍ରେଣ୍ଡସ୍, କ'ଣ କହିବି, ଏତିକି କଷ୍ଟ ନା ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ସୁଟ୍ କରିପାରିନି, କିନ୍ତୁ ଏତିକି କଷ୍ଟରେ ନେଇଛୁ ନା ଫ୍ରେଣ୍ଡସ୍, କାହିଁକିନା ହ୍ୱିଲ୍ ଚେୟାର ମିଳିଲାନି, ମେଡ଼ିକାଲରେ ମିଳିଲାନି। ଯେଉଁ ମେଡ଼ିକାଲକୁ ଯାଇଥିଲୁ, ତାଙ୍କେ କହିଲେ ବଡ଼ ହସ୍ପିଟାଲରେ ବାପାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ତ ବଡ଼ ହସ୍ପିଟାଲକୁ ଯିବା ପାଇଁ ହ୍ୱିଲ୍ ଚେୟାର ନଥିଲା। ବହୁତ କଷ୍ଟରେ ଆମେ ନେଲୁ। ଅଧ ଦୂର ଜୋଇଁର ଜାନ୍ର ଟେବଲରେ ଉଠେଇ ଉଠେଇ ଲିଫ୍ଟରୁ ତଳ ପର୍ଯ୍ୟନ୍ତ ନେଲେ। ତାପରେ ରିକ୍ସା କରାହେଲା। କାହିଁକିନା ମୁଁ ଏଠି କହିବାକୁ ଚାହୁଁଛି, ଆମର ଗାଡ଼ି ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣା। ଏଠି ଆପଣମାନେ ମୋତେ ଖରାପ କହିବେ, କାହିଁକିନା ଗାଡ଼ି ଅଫକୋର୍ସ ଗାଡ଼ି ଏବେ ଚଲା ହେଉନି। ଆଉ ବାପା ଯେବେଠୁ ଆଇଲେଣି, ତାଙ୍କେ 2 ମାସ ହେଲା ଯେବେଠୁ ସେବା କରୁଛି ମୁଁ ତାଙ୍କର, ସେବେଠୁ ତ ମୁଁ ଗାଡ଼ି ଛୁଇଁଉନି। କାହିଁକିନା ଆଗରେ ତା ପୂର୍ବରୁ ନା ଫ୍ରେଣ୍ଡସ୍, ମୁଁ ଗାଡ଼ି କ'ଣ କରୁଥିଲି, ସନ୍ଧ୍ୟାବେଳକୁ ଯାଇକିରି ଟିକେ, ଆପଣମାନଙ୍କୁ ଆଗ ବ୍ଲଗ୍ରେ ମୁଁ ସେୟାର କରିଥିଲି, ଡ୍ରାଇଭିଂ ସ୍କୁଲ ଜଏନ୍ କରିଥିଲି। ତ ଟିକେ ନିଖିଆ ଖାଲି ଗାଡ଼ି ଶିଖିବା, ନର୍ମାଲ୍ ଶିଖିବା ପାଇଁ ମୁଁ ଚଲାଉଥିଲି ରାଉଣ୍ଡ ରାଉଣ୍ଡ ଏ ସୋସାଇଟି ଭିତରେ। ତାପରେ ବାପା ଆସିଲା ପରେ ଆଉ ତଳକୁ ଯିବାକୁ ହେଉନି, କୁଆଡ଼େ ଗଲେ ଗାଳି କରୁଛନ୍ତି, ଲେଟ୍ ହେଲେ ଗାଳି କରୁଛନ୍ତି। ସେଥିପାଇଁ ଆଉ ଆମେ ଗାଡ଼ିକି ଛୁଇଁବାକୁ ଯାଇନୁ। ସମାନେ 2 ମାସ ହେଇଗଲା, ଗାଡ଼ିର ବ୍ୟାଟେରୀ ଡାଉନ୍ ଡାଉନ୍ ହେଇଯାଇଛି। ତ ଗାଡ଼ି ପୋଛିଲେ, ଗାଡ଼ି କେତେ ଧକ୍କା ମାରିଲେ ଗାଡ଼ି ହେଲାନି। ତାପରେ ଫ୍ରେଣ୍ଡସ୍, ରିକ୍ସା କରାହେଲା। ରିକ୍ସାରେ କିଛି ହେଲା, କେତେବେଳେ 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 ରିକ୍ସା ହେଲେ ବୁକ୍ କଲେ ହେଉନି। ତ ରିକ୍ସା କରାହେଲା। ସାମ୍ନାରେ ଆଗା ଗୋଟେ ହସ୍ପିଟାଲ ଥିଲା, ତା ସେଠିକି ବାପାରୁ ସେଠୁ ସବୁ ଜିନିଷ ଆଣା ହେଉଛି, ମେଡ଼ିସିନ। ସେ ହସ୍ପିଟାଲକୁ ଯିବା ପାଇଁ ମିଲି ସେଇରେ ବହୁତ କଷ୍ଟରେ ଧରିଗଲେ। ତାପରେ ସେଠି ନେଇପାରିଲେନି, ହାଲିଆ ହେଇଗଲେ, ଅଧ ଦୂର ନେଇକିରି ରିକ୍ସା କରାହେଲା। କହିଲେ ଆଙ୍କି ଅକ୍ସିଜେନ୍ ହେରା କ'ଣ ଦରକାର ବୋଲି। ଆଙ୍କି ବହୁତ ବଡ଼, ମାନେ ମୁଁ ସତରେ କହିବାକୁ ଗଲେ ଆପଣମାନେ ଏଠି ଖରାପ ଭାବିବେନି, ପୁନାରେ ମୁଁ ଯେବେଠୁ ଆଇଛି, ଯେବେ ବି ଜାନଙ୍କ ଦେହ ଭଲ ହେଉନି, ନହେଲେ ମୋ ଦେହ ଭଲ ନାହିଁ, ଆମେ ବମ୍ବେ ପଳାଉଛୁ। ବମ୍ବେରେ ଆଗା ସେଠି ଟ୍ରିଟମେଣ୍ଟ କରୁଛୁ। ବଦଲାପୁର ଯାଇକିରି ଯାହା ବି ଯାହା କରିବା କଥା କରୁଛୁ। କାହିଁକିନା ଆମେ ପୁନା ରହିକିରି ମଧ୍ୟ ଏତେ ଜିନିଷ ଜଣା ନଥିଲା। ଧନକୁ ଧନ ସରିଲା, ପଇସାକୁ ପଇସା, ଯେଉଁ କହୁଛ ପଇସାକୁ ପଇସା ସରୁଛି। ବାପାକୁ ତ କଷ୍ଟ ହେବା ଛାଡ଼, ପଇସା ସରିଲେ କିଛି ଦୁଃଖ ନାହିଁ, ତାଙ୍କେ କଷ୍ଟ ହେଉଛି, ଆଉ ଯିଏ ସେବା କରିଛି ତା ଦୁଃଖ ତ ସହି ହେଉନାହିଁ ଫ୍ରେଣ୍ଡସ୍। ମୁଁ ଜାଣିଛି ବାପା ଏବେ ବୋଲି ପାରିବେନି, ବାର ବାର ଡାଇପର ଚେଞ୍ଜ କରିବେ। ଜାନ୍ ତ ଆଜି ଛୁଟି ନେଇଛି ଅଫିସରୁ। ମୁଁ ଆଜି ଜାନ୍କୁ କହିଲି, ତମେ ପଳେଇଲେ ମୁଁ କେମିତି କରିବି? ଗୋଟେ ଅପରେସନ୍ କରିବା ମାନେ ବହୁତ ଜ୍ୟାଦା। ତ ସେଠି ନିଆହେଲା। ସେଠୁ ଆଉଥରେ ପେଲା ଏ ଡକ୍ଟର ପାଖକୁ ନିଆହେଲା। ପ୍ରଥମ ଡକ୍ଟର ପାଖକୁ, ସିଏ ସେ କହିଲା ବଡ଼ ଡକ୍ଟର ହସ୍ପିଟାଲର ନାଁ ଦେଇଦେଲା। ତ ସେଠି ଗଲୁ। ସେଇଟା ସବୁଠୁ ବଡ଼ ହସ୍ପିଟାଲ। ଆମେ ଏବେ ଜାଣିଲୁ ସେ ବହୁତ ବଡ଼ ହସ୍ପିଟାଲଟା ସେଇଟା। ତାପରେ ଆମେ ଗଲୁ। ଗଲା ପରେ ମୁଁ ସେଇଟା ଦେଖିଲି, ଏତେ ବଡ଼ ହସ୍ପିଟାଲ ଦେଖିକିନା ଫ୍ରେଣ୍ଡସ୍ ମୋତେ ଡର ଲାଗିଲା ପୁରା। ମୋତେ ହସ୍ପିଟାଲ ହେଲେ ବହୁତ ଡର ଲାଗୁଛି। ତାପରେ ବାପାକୁ ଏମର୍ଜେନ୍ସିରେ ଆଡ଼ମିଟ୍ କରାହେଲା, କିନ୍ତୁ ଭିଡ଼ିଓ କରିବାକୁ ସେଠି ଆଲାଉ ନଥିଲା। ମୁଁ ଟିକେ ନିଖିଆ କରିଥିଲି, ଆପଣମାନଙ୍କୁ ସେୟାର କରିଦେବି। ତାପରେ ଡକ୍ଟର ହେଲା ବାପାକୁ ନେଇଗଲେ ଏମର୍ଜେନ୍ସିରେ। ଫିର୍ ସବୁ ଜିନିଷ ମାନେ ECG ବଗେରା ଯେଉଁ ଆଉ ଥରେ ଏକ୍ସରେ ବଗେରା ସବୁ କାଢ଼ା ହେଲା। ତ ଏସବୁ ଜିନିଷ ଫ୍ରେଣ୍ଡସ୍ କରାହେଲା। ମୋତେ ଏତେ କାନ୍ଦ ଆସୁଥିଲା। ଫିର୍ ତାଙ୍କେ ବହୁତ ସାରା ଜିନିଷ ତାଙ୍କର କିଛି ଥାଉଛି ନା, କଣ୍ଡିସନ୍ ଥାଉଛି ସବୁ ଜିନିଷର। ତ ବହୁତ ସାରା ମାନେ ଆମେ କମ୍ ସେ କମ୍ କେତେଟା ଫ୍ରେଣ୍ଡସ୍, 12ଟା ଘଣ୍ଟେ ବେଳୁ ଗଲୁଣୁ, 12ଟା ଅଧ ବେଳୁ ଗଲୁଣୁ ହେରି। ଏବେ ଘରକୁ ଆସିଲା ବେଳୁ ସମାନେ 6ଟା ହେଲାଣି, 5ଟା 40, 5ଟା ଏମିତି ହେଲାଣି। କିନ୍ତୁ ସକାଳେ ସବୁ ଚୁଡ଼ା କରିଥିଲି, ତ ଜୋଇଁର, ଜାନର, ବାପାର ସବୁ ଖାଇ ପଳେଇଥିଲେ। ମୁଁ ତରମର ଆଉ ମୋତେ ଆଉ ଟାଇମ୍ ମିଳିବନି ବୋଲିକିରି ମୁଁ ଆଉ ଖାଇନି, ବ୍ରସ୍ ହେଲେ କରିନଥିଲି ଫ୍ରେଣ୍ଡସ୍। ସେମିତିଆ ଜଷ୍ଟ ଜମ୍ପସୁଟ୍ଟା ପିନ୍ଧିକିରି ପାଲଟିକିରି ପଳେଇଥିଲି। ମୁଁ ଆପଣଙ୍କୁ ଏଥିପାଇଁ ପଛ ଆଡ଼ୁ କିଛି କହିପାରୁନଥିଲି, କାହିଁକିନା ସେ ଟାଇମ୍ରେ ନା ବାପାକୁ ଧରିବାକୁ କିଏ ନାହିଁ। ମୁଁ ଗୋଟେ ପ୍ଲାଷ୍ଟିକ୍ ଚେଇଟି ଧରିଛି, ବାପାକୁ ଟିକେ ଧରିକି ଯିବ, ତାପରେ ପ୍ଲାଷ୍ଟିକ୍ରେ ବସେଇବାକୁ। ଆଙ୍କେ ଜୋଇଁ ଶଳା ଧରିକି ଯାଉଛି, ତାପରେ ପ୍ଲାଷ୍ଟିକ୍ ଚେଇରେ ବସଉଛି। ଆଉ ମୁଁ ପ୍ଲାଷ୍ଟିକ୍ ଚେୟାରଟା ଧରିକିରି ବୁଲୁଥିଲି, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିହେଉନଥିଲା। ତାପରେ ବଡ଼ ହସ୍ପିଟାଲକୁ ଗଲୁ, ସାନ ହସ୍ପିଟାଲ ପାଖରେ ପ୍ଲାଷ୍ଟିକ୍ ଚେୟାରଟା ଦେଇକିରି ଗଲୁ। ସେଠି ତ ଫ୍ରେଣ୍ଡସ୍ କିଛି ମତ ପୁଛ, ସେଠି ଯେଉଁ ଡର ଲାଗୁଥିଲା ବାପାକୁ ରଖିଲା ପରେ। ତାପରେ ଏକ୍ସରେ କାଢ଼ା ହେଲା, ସବୁ କରାହେଲା। ତ ଫ୍ରେଣ୍ଡସ୍, ବହୁତ ଜ୍ୟାଦା ଦୁଃଖ ଲାଗୁଛି କି ବାପାର ଆଡ଼ମିଟ୍ କରିବାକୁ କହୁଥିଲେ, ଆଜି ଆଡ଼ମିଟ୍ କରିବାକୁ କହୁଥିଲେ, କିନ୍ତୁ ବହୁତ ସାରା ଜିନିଷ ଡିସିସନ୍ ନେବାକୁ ଅଛି ଆମକୁ। ଆଉ ଏଠି ଆପଣଙ୍କୁ କହିଦେଉଛି, ଖରାବେଳେ ବାପାକୁ ଧରିକିରି ହସ୍ପିଟାଲରୁ ଆସିଲୁ। ତ କ'ଣ କରିବା, ତ ବାସ୍ ମୁଁ ଭାବୁଥିଲି ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ବଡ଼ ହସ୍ପିଟାଲକୁ ତ ଯାଇଥିଲୁ, କିନ୍ତୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ହିଁ କହିଲେ, କିନ୍ତୁ ଆମେ ଆଡ଼ମିଟ୍ କଲୁନୁ। କ'ଣ ପାଇଁ କଲୁନୁ, ଏଥିପାଇଁ ମୁଁ କହିଦେଉଛି, କାହିଁକିନା ଆପଣମାନେ ମୋ ପରିବାର ଭଳିଆ, ଆଉ ସବୁକିଛି ଆପଣମାନଙ୍କୁ ସେୟାର କରୁଛି। ଆକ୍ଚୁଆଲି ବାପା ପଡ଼ିଗଲେ, ତ ବାପାର ଫ୍ରାକ୍ଚର୍ ହେଇଯାଇଛି, ମାନେ ହାଡ଼ ଭାଙ୍ଗି ଯାଇଛି, ଯେଉଁ ଗୋଡ଼ର ସେ ସାଇଡ଼୍ର ଭାଙ୍ଗି ଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଦିନ ବସିଲା ପରେ ସେ ରିପୋର୍ଟ ହେରା ସବୁ ଜାନ୍ ଦେଖେ, ତାପରେ ଆପଣମାନଙ୍କୁ ସେ ଜିନିଷ ସେୟାର କରିବି। ତ ଏମିତି ହେଲା। ତ ଏକ୍ସରେ ହେରା କାଢ଼ା ହେଲା। ଏକ୍ସରେ କରାଇ 2-3 ଘଣ୍ଟା ରଖା ହେଲା ଏମର୍ଜେନ୍ସିରେ। ତାପରେ ଏକ୍ସରେ କାଢ଼ା ହେଲା ପରେ ଜଣାପଡ଼ିଲା କି ବାପାର ପଡ଼ିଯାଇଥିଲେ, ସେଠୁ ଭାଙ୍ଗି ଯାଇଛି। ଆଉ ସାଙ୍ଗେ ସାଙ୍ଗେ ଏବେ ଏମର୍ଜେନ୍ସି ପାଇଁ 2-3 ଘଣ୍ଟା ରଖିକି ସାଲାଇନ୍ ହେରା ସବୁ ଦିଆହେଲା, ଆଉ ଡାଇବେଟିସ୍ ହେରା ବଢ଼ିଯାଇଛି ଏମିତି ତାଙ୍କର।
ତ ବାପା ତ କେବେ କାହା କଥା ଶୁଣୁନାହାନ୍ତି। ଦିନ ଯାକ ବସିକିରି ସାନ ଦିଅର ଥିଲେ, ନଣନ୍ଦ ଥିଲେ, ବଡ଼ ଦିଦି ଥିଲେ, ସବୁ ଜୋଇଁ ହେରା ସମସ୍ତେ କଥା ହେଲେ, ମୁଁ ବସିଥିଲି। ଏବେ ସକାଳୁ ତ ଚୁଡ଼ା ହେରା ଖାଇ ଯାଇଥିଲୁ, ଏତେ ଭୋକ ଲାଗୁଛି ଆଉ ରାନ୍ଧିକି ଯାଇଛୁ, କିନ୍ତୁ ଆସିଲା ପରେ ଖାଇବୁ। ଆଉ ସେ ହସ୍ପିଟାଲ ପାଖ ବାପାକୁ ଛାଡ଼ିକିରି କୁଆଡ଼େ ଯାଇ ହେଉନଥିଲା। ତ ମଣିପାଲ ହସ୍ପିଟାଲ ଯାଇଥିଲୁ। ଏଠି ଆମେ ଜାଣିନଥିଲୁ ସେଇଟା, ଏଇଟା ନୂଆ ହସ୍ପିଟାଲ, ମାନେ ଏଠିର ବଡ଼ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ। ତ ଗଲା ପରେ ସେଠି ବହୁତ ସାରା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କାଳ ଖାଲି ଫୋନ୍ରେ କଥା ହେଲେ, କାହିଁକିନା ଡିସାଇଡ଼୍ କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ କେତେ ଥର ମୁଁ କହିଛି, ବାପାଙ୍କର କେହି ନାହାନ୍ତି, ପୁଅ ଝିଅ କେହି ନାହାନ୍ତି। ଆପଣମାନେ ସବୁବେଳେ ପଚାରୁଛନ୍ତି କିଏ, ଆଉ ମୁଁ ସେ ଭିଡ଼ିଓରେ ଦେଇଦେଇଛି ଶ୍ୱଶୁର କିଏ କ'ଣ ସବୁ ଜିନିଷ ଦେଇଦେଇଛି, ସେଠି ଯାଇ ଆପଣମାନେ ଦେଖିପାରିବେ। କିନ୍ତୁ ମୁଁ ଏବେ ବି ହେଲେ ବୁଝିପାରୁନି, କାହିଁକିନା ମୋ ଏ ଶ୍ୱଶୁର ହେଉଛନ୍ତି ମୋର କିଏ। ମୁଁ ଯେଉଁ ଭିଡ଼ିଓ ପକେଇଛି ଆପଣମାନଙ୍କ ସାଥିରେ, ସେ ଭିଡ଼ିଓରେ ଜାନ୍ ସବୁ ଜିନିଷ ଡିଟେଲ୍ସରେ ପୁରା ବୁଝେଇ ଦେଇଛନ୍ତି, ମାନେ ପୁରା ପୁରା ଗ୍ରାଫିକ୍ ବନେଇକିରି ବୁଝେଇଛନ୍ତି। କାହିଁକିନା ତାଙ୍କର ବହୁତ ରିଲେଟିଭ୍ର ରିଲେଟିଭ୍ ଏମିତି, ମାନେ କକା ଶ୍ୱଶୁର ଏମିତି ସମଥିଙ୍ଗ, ମତଲବ ରିଲେଟିଭ୍ର। ତ ତାଙ୍କେ ଏମିତି ତାଙ୍କର ପୁଅ ଝିଅ ନାହିଁ, ଆଗରୁ ଅଛନ୍ତି ତ ଗାଁରେ ରହୁଥିଲେ ତ ଏମିତି ସେ ଷ୍ଟୋରି ଆଉଥରେ କେବେ କହିବି। ତ ଏମିତି ଖାଲି ଜଷ୍ଟ ଏତେ କୋଶ୍ଚିନ୍ ପଚାରୁଛନ୍ତି କହୁଛି, ତାଙ୍କର ପୁଅ ଝିଅ କେହି ନାହାନ୍ତି କହିବାକୁ ଚାହୁଁଛି। ତ ଏବେ ଆମେ ବାପାକୁ ଧରି ପଳେଇ ଆସିଲୁ। ଖାଲି ଜଷ୍ଟ 2 ଘଣ୍ଟା ରଖିଲେ ସେ ଭିତରେ, ରଖିଲା ପରେ 8,000 ନା 9,000 ବିଲ୍ କରିଦେଲେ। ଧରା ପଡ଼ିଲା ବାପାର ଗୋଡ଼ ଭାଙ୍ଗି ଯାଇଛି ଆଉ ସର୍ଜରୀ କରିବାକୁ ପଡ଼ିବ। ତ ବାପାର ସର୍ଜରୀ କରିବା ପାଇଁ ଫ୍ରେଣ୍ଡସ୍ ସେଠି କଣ୍ଟିନ୍ୟୁ କେତେ ଦିନ ରହିବାକୁ ପଡ଼ିବ, 10 ଦିନ 12 ଦିନ ବଡ଼ ହସ୍ପିଟାଲ। ଆଉ ଏତେ ବଡ଼ ହସ୍ପିଟାଲ ବହୁତ ମେହେଙ୍ଗା। ତ ତାଙ୍କେ ଆକ୍ଚୁଆଲି ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏତେ କିଛି ତ ଜାଣିନି, ଏତେ ସବୁ ଜିନିଷ ଜାଣିନଥିଲି, କିନ୍ତୁ ହଁ, ଜାନ୍ ହେରିକା ଆଉ ଜୋଇଁ, ଜାନ୍ ଆଉ ଜୋଇଁଗିରି କହିଲେ ଠିକ୍ ଅଛି, ଆଡ଼ମିଟ୍ କରିବା ପୂର୍ବରୁ ସମସ୍ତଙ୍କ ପରିବାର ସାଥିରେ କଥା ହେଇଯିବା ଥରଟି। ସମସ୍ତେ କଥା ହେଲେ, ଡିସାଇଡ଼୍ କଲେ, ତାପରେ ଯାଇକିରି ପଚରା ହେଲା କେତେ ଟୋଟାଲ୍ କେତେ ଖର୍ଚ୍ଚ ହେବ ସର୍ଜରୀ ପାଇଁ। ତ ଆକ୍ଚୁଆଲି ବାପାକୁ ଏଜ୍ ହେଲାଣି, 85 ଇୟର୍ ହେଲାଣି, ତ ସର୍ଜରୀ କରିବା ପାଇଁ କେତେ ଖର୍ଚ୍ଚ ହେବ ସେ ଜିନିଷ ପଚାରିଲେ। ପଚାରିଲା ପରେ ଜଣାପଡ଼ିଲା କି ତାଙ୍କର ଟୋଟାଲ୍ 3 ଲକ୍ଷ, 3 ଲକ୍ଷ ଏବଭ, ମାନେ 3 ଲକ୍ଷ, 3 ଲକ୍ଷରୁ ଅଧିକ ହେଇଯିବ ସେ କହିଲେ ତାଙ୍କେ। ତ 3 ଲକ୍ଷ ଟଙ୍କା କହୁଛେ, 3 ଲକ୍ଷ ବୋଇଲେ ଆହୁରି ସବୁ ଜିନିଷ ଅଛି। ତାଙ୍କେ କହିଲେ ଯେତେ ଏମର୍ଜେନ୍ସି ହେବ, ଆଇସିୟୁରେ ଅଧିକ ଦିନ ରଖିବାକୁ ପଡ଼ିବ, ତ ଆହୁରି ରେଟ୍ ବଢ଼ି ବଢ଼ି ଏକା ଯିବ। ତ ତାଙ୍କର ଡକ୍ଟରମାନଙ୍କ ପାଖକୁ ଗଲା ପରେ ତ କେବେ ତାଙ୍କେ ଯେଉଁ ଫିକ୍ସ ରେଟ୍ କହୁଛେ, ସେ ଫିକ୍ସ ରେଟ୍ ତ କେବେ ହେଲେ ହେଉନି, ଅଧିକା ହେଇଯାଉଛି। ତ କହିଲେ ଠିକ୍ ଅଛି। ଫିର୍ ଜୋଇଁ ନାନୀ ସମସ୍ତେ କଥା ହେଲା ପରେ ଡିସାଇଡ଼୍ କଲେ, କହିଲେ ନାଇଁ, ଆଜି ଆଡ଼ମିଟ୍ କରୁନୁ। ତାଙ୍କେ ସମସ୍ତେ ସେ ହସ୍ପିଟାଲ ବାଲା କହିଲେ କ'ଣ ପାଇଁ ନେଇଯାଉଛ, ଆଡ଼ମିଟ୍ କର, ସର୍ଜରୀ କାଲି ହେବ, ଏଟା ସେଟା ସବୁ କହିଲେ। ତ ଆମେ ସମସ୍ତେ ଭାବିଲୁ ନାଇଁ, ଗୋଟେ ଦିନ ଘରୁ ଆଣ, ସମସ୍ତେ ପରିବାର ମିଶିକି ଡିସାଇଡ଼୍ କରିବ, ନହେଲେ ଆଉ କେଉଁ ହସ୍ପିଟାଲ ଥିବ ଦେଖିବ, ପଚାରିବ ବୋଲିକିରି ତ ଆଣା ହେଇଗଲା। ତ ମୁଁ ଏଠି ଆପଣଙ୍କୁ ଏତିକି ଜାଣିଥିଲି, ତ ସେଥିପାଇଁ ସେଠି କହିଦେଲି ବାପାର କେମିତି ହେଉଛି ଆଉ କାଲିକି ସର୍ଜରୀ କରିବାକୁ ପଡ଼ିବ। ଆଉ ଆଜି ରାତିଟା ଭିତରେ ଆଉ ଏଠିର ମାନେ ଯେଉଁ ତ ଆଉ କେଉଁ ବଡ଼ ହସ୍ପିଟାଲ, ଏଠି ପୁନାରେ ବି ବହୁତ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି। ତ ଜାନ୍ ଜୋଇଁକି ଜୋଇଁ ପଳେଇ କହୁଥିଲେ ଏବେ, କିନ୍ତୁ ଜାନ୍ କହିଲେ ରୁହ। ରହିଲା ପରେ ଜାନ୍ର ଆଉ ଜୋଇଁର ଯାଇଯିବେ, ଦୁଇ ତିନିଟା ଯେଉଁ ରିପୋର୍ଟ ଧରିକି ଯିବେ। ଏଠି ବହୁତ ସାରା ହସ୍ପିଟାଲ ଅଛି, ତ ସେ ହସ୍ପିଟାଲକୁ ପଚାରିବେ ଆଉ କେଉଁଠି ହସ୍ପିଟାଲ ଅଛି। ତ ସେ ହସ୍ପିଟାଲ ଯଦି ରେଟ୍ ସେତିକିଆ ରହୁଛି ବୋଇଲେ ସେଠିଆ କରାହେବ, ଆଉ ଟିକେ ଯଦି କେଉଁଠି କମ୍ ପଡ଼ିବ ବୋଇଲେ ସେଠି କରାହେବ। ଗୋଟେ ଦିନିଆ ନିଆଯାଇଛି, କାଲି ଯେମିତି ହେଉଛି ହଉ ସର୍ଜରୀ କରାହେବ। ଆମେ ତାକୁ କହିଲୁ କାଲି ଆଣି ସର୍ଜରୀ, କାଲି ଆମେ ଆଣିକିରି ଆଡ଼ମିଟ୍ କରୁ, କିନ୍ତୁ ଫିଲହାଲ ଆଜିକ ପାଇଁ ଆମେ ଘରକୁ ନେଇଯାଉଛୁ, କାହିଁକିନା ଏମିତି ଡିସାଇଡ଼୍ କରିବାକୁ ଅଛି ସବୁ ଜିନିଷ। ତ ଏମିତି କାହିଁକିନା ଫ୍ରେଣ୍ଡସ୍, କେବେ ବି ହେଲେ ଏଠି ଜାଣିଥିବ ଡକ୍ଟରମାନେ 3 ଲକ୍ଷ କହୁଛି ହେଲେ କେବେ 3 ଲକ୍ଷ ସରିବନି, 4 ଲକ୍ଷ ସରିପାରେ, 5 ଲକ୍ଷ ସରିପାରେ। ତାଙ୍କେ ବହୁତ ସାରା ଜିନିଷ ମୁଁ ଜାଣିଛି ସେ ଜିନିଷରେ। ତ ଏମିତି ଆଉ ମୋ ପରିବାର ବି ସବୁ ଜିନିଷ ସବୁ ଜାଣିଛନ୍ତି, କାହିଁକିନା ମୋ ଶ୍ୱଶୁରଙ୍କୁ ବହୁତ ସାରା ତାଙ୍କେ ହେଲେ ଏତେ ପଇସା ସରେଇକି ହେଲେ ବଞ୍ଚେଇ ପାରୁନଥିଲୁ, ତ ସେଥିପାଇଁ ଆଣିଲୁ ହେରି। ଆଉ ଏବେ ଜାନ୍ର ଜୋଇଁର ଯିବେ, ପଚାରି ଆସିବେ। ଏଠି ଆହୁରି ବହୁତ ସାରା ହସ୍ପିଟାଲ ଅଛି, ଦେଖିବା କାଲି ଯାହା ବି ହେବ ସେ ଜିନିଷ ମୁଁ ଆପଣମାନଙ୍କୁ କହିବି। ତ ଏମିତି ଫ୍ରେଣ୍ଡସ୍, ଆଉ କ'ଣ ତ ଚାଲ, ଯାହା ବି ଥିଲା ଆପଣମାନଙ୍କୁ କହିଲି। ବାପାର ସର୍ଜରୀ ହେବ। ସର୍ଜରୀ ହେଲା ପରେ ଫ୍ରେଣ୍ଡସ୍, ବାପାର ବହୁତ ସାରା ବିମାରୀ ଅଛି, ଗୋଟେ ଗୋଟେ ତ ବାହାରିବ, ସେଟା ତ ହସ୍ପିଟାଲକୁ ଗଲା ପରେ ଜଣାପଡ଼ିବ। ସମସ୍ତେ କହୁଛନ୍ତି ତାଙ୍କେ 3 ଲକ୍ଷ କହୁଛି ହେଲେ 6-7 ଲକ୍ଷ ତ ସରିଯାଉଛି ଏକା। ତ ଦେଖିବା ଯାହା ବି ଥାଉଛି ଲାଇଫ୍ରେ ଆପଣମାନଙ୍କୁ ଦୁଃଖ ସୁଖ ତ ସେୟାର କରୁଛି। ଆଉ ଯେଉଁ କଷ୍ଟ ହେଉଛି ନା ଫ୍ରେଣ୍ଡସ୍, ସେ ଜିନିଷ ତ କାହାକୁ କହି ହେଉନି। ପଇସା ସରିଲେ ସେ କିଛି ନାହିଁ, ପଇସା ସାଥିରେ ଏନକ ଯେଉଁ ଘାଣ୍ଟି ହେଉଛି ଜାନ ଆଉ ଜାନୁ, ସେଟା ତ ଆଉ କାହାକୁ କହି ହେଉନାହିଁ। ତ ଚାଲ ଫ୍ରେଣ୍ଡସ୍, ଏବେ ଜାନ୍ ଆଉ ଜୋଇଁ ଯିବେ ତଳକୁ ଡକ୍ଟରକୁ ପଚାରି। ତ ମୁଁ କହିଲି ପନିର ଟିକେ ଧରି ପଳେଇ ଆସ। ତ ପନିର ହେରା କ'ଣ ତରକାରୀ କରିଦେବି ଆଉ ରୋଟି କରିଦେବି, ଆଉ ଜୋଇଁ ରହି କାଲି ସକାଳୁ ହସ୍ପିଟାଲରେ ଏବେ ସନ୍ଧ୍ୟାବେଳକୁ ପଚାରିବେ ଏଠି କେଉଁଠି ହସ୍ପିଟାଲ ଥିଲା, ଯଦି ତାଠୁ ଟିକେ କମ୍ରେ କରିଛି ସର୍ଜରୀ ହେଲେ ଠିକ୍ ଅଛି, ନହେଲେ ସେ ମଣିପାଲ ହସ୍ପିଟାଲଟା ଆଡ଼ମିଟ୍ କରାହେବ। ଆଉ କାଲି ଯେମିତି ହେଲେ କରାହେଇଯିବ, କାହିଁକିନା ଅଧିକ ଦିନ ରହିଲେ ବାପା ବିଲକୁଲ ପେନ୍ ହେଉଛି, କଷ୍ଟ ହେଉଛି, ବାପା ସମ୍ଭାଳି ପାରୁନି। କରିବାକୁ ତ ପଡ଼ିବ ହିଁ ପଡ଼ିବ, ଜୀବନ ଅଛି ବୋଲି ତ କରିବାକୁ ପଡ଼ିବ। ବାସ୍ ଏତିକି। ବୟସ ହେଲାଣି ଯେ ହେବ ନା ନାହିଁ, ମାନେ ସର୍ଜରୀ ତ ହେବ, କିନ୍ତୁ କ'ଣ ହେବ ସେଟା ଭଗବାନ ଉପରେ ଆଉ ଭରସା।
ତ ଯାହା ବି ଥିଲା ଆପଣମାନଙ୍କୁ ଟିକେ ନିଖେ ସେୟାର କରିଦେଲି। ଭାବିଲି ଆପଣମାନେ ମୋ ଲାଇଫ୍ର ଦୁଃଖ ସୁଖ ସବୁ ଜିନିଷ ସେୟାର କରୁଛି, ତ ଏସବୁ ଜିନିଷ ଯଦି ନ କହିବେ ହେଲେ ଆପଣ ଜାଣିବେ କେମିତି? ତ ଏମିତି ବାପାର ଗୋଡ଼ର ସର୍ଜରୀ କରିବାକୁ ପଡ଼ିବ, ଆଉ ସେଠି କ'ଣ ଷ୍ଟିଲ୍ର ରଡ଼୍ ହେରା, ଷ୍ଟିଲ୍ ହେରା କ'ଣ ବସାଇବାକୁ ପଡ଼ିବ। ତ ଏମିତି ଚାଲିଛି ଫ୍ରେଣ୍ଡସ୍ କଥାବାର୍ତ୍ତା। ଆଉ ଏତେ ଷ୍ଟ୍ରେସ୍ ହେଉଛି ଲାଇଫ୍ରେ, ସମସ୍ତେ ପୁରା ପରିବାର ଷ୍ଟ୍ରେସ୍ରେ ଅଛୁ। ଦେଖିବା, ଯାହା ବି ଆଗକୁ ଅଛି ଆପଣମାନଙ୍କୁ ତ କହିବି ହିଁ କହିବି ନା। ଚାଲ ଯିବା ରୋଷେଇ କରିବା। ବାପାକୁ ମୁଁ ଏବେ ଯାଇଥିଲି, ପାଣି ଦେଇକିରି ଆସିଲି, କଢ଼ ନଉଟେଇକିରି ଆସିଲି। ତାଙ୍କ କଢ଼ ବି ନଉଟେଇ ପାରୁନି। ଖାଲି ଏତିକି କହୁଛି, ବାପା ଆଉ କେବେ ଚାଲାବୁଲା ନ କରିପାରିବେନି, ମୋତେ ଏମିତି ଲାଗୁଛି ଫ୍ରେଣ୍ଡସ୍। ଆଉ ସାରା ଜୀବନ ଏମିତି ଲାଗୁଛି, ବେଡ଼୍ରେ ଆଗ ପଡ଼ିକି ରହିଲେ କେତେ ତାଙ୍କୁ ସେବା କରିବ? ଟିକେ ଲୋକଟା ଚାଲୁଥିବ, କିଛି ନ କଲେ ହେଲେ ବାଥରୁମ୍ ଖାଲି ଟଏଲେଟ୍ ଯାଉଥିବ ବୋଲି ନା ଫ୍ରେଣ୍ଡସ୍, ଏଇଟା ବହୁତ ବଡ଼ ସାହସ ଦେଉଛି। ତାଙ୍କେ ଖାଲି ଯାଇକିରି ଗାଧେଇକିରି, ଯେଉଁ କହୁନାହାନ୍ତି ଝାଡ଼ା ବସିକିରି, ତାଙ୍କେ ଯଦି ଏତିକ କାମ ଯାଇକିରି କରିକି ପଳେଇ ଆସିବ ବୋଇଲେ ନା, ଘର ଯେଉଁ କହୁନାହାନ୍ତି ମୋତେ ସବୁ ସେବା କରାଇଲେ ମୁଁ କରିଦେଇଥି। ଝାଡ଼ା ଯାଇପାରିବେନି, ଗାଧେଇ ପାରିବେନି ବୋଇଲେ ଏଇଟା ସବୁଠୁ ମୋତେ କଷ୍ଟ। ଯାନ ଅଫିସ୍ ପଳେଇବେ। ବାପା ଯେବେଠୁ ଆସିଲେନି ନା ଫ୍ରେଣ୍ଡସ୍, ଏମିତି ଗୋଟେ ଦିନ ନାହିଁ ଯେଉଁ ଆମ ଦିନ ଭିତରେ ଏମିତି ଆର୍ଗୁମେଣ୍ଟ ହେଉନି। କାହିଁକିନା ବାପା କେଉଁ ଜିନିଷ ହେଲେ ବୁଝୁନାହାନ୍ତି କେବେ ହେଲେ। ସେତାକୁ ନେଇକି ଯା ସବୁବେଳେ ଝଗଡ଼ା ହେବ। ଆସିଲା ବେଳୁ ଜାନର ବି ଦେହ ଭଲ ରହୁନି, 12ଟା ନାହିଁ, ଘଣ୍ଟେ ନାହିଁ, କେତେବେଳେ କେତେବେଳେ କ'ଣ ଖାଉଛୁ, ରାତି ଘଣ୍ଟେ 12ଟା ଏମିତି ହେଉଛି। ଦେହ ଭଲ ନଥିବ, ବାପାକୁ ସେବା କରିବ। ଆଜି ଯେଉଁ କଷ୍ଟ ଖରାବେଳ ଯା ଭାଇନା ଧାଁ ଧପଡ଼ରେ, ହେ ଭଗବାନ! ବଡ଼ ଜୋଇନ ଆସିଥିଲେ, ଜାନୁ ଏକୁଟିଆ କେମିତି କରିଥାନ୍ତେ? ବାପା ବିଲକୁଲ ଠିଆ ହେଲେ ହେଉନାହାନ୍ତି, ଶୋଇଛନ୍ତି ବାପା। ଜଷ୍ଟ ମୁଁ ପୁରା 2 ଦିନ ହେଲା ମୁଣ୍ଡ କୁଣ୍ଡେଇ ନଥିଲି। ଗାଧେଇକି ଆସିଲି ତ ସେ ବାଥରୁମ୍ରେ ମୁଣ୍ଡଟା କୁଣ୍ଡେଇ ପକେଇଲି, କାହିଁକିନା ମୋତେ ଆଉ ଟାଇମ୍ ମିଳିବନି। ବାପାକୁ ଯଦି ଥରେ ହସ୍ପିଟାଲରେ ଆଡ଼ମିଟ୍ ହେଇଯିବ, ଆଉ କହିପାରୁନି, ପୁରା ଅନ୍ଧାର ଦେଉଛି। ମାନେ ଏମିତି ଲାଗୁଛି ଲାଇଫ୍ରେ ଆଉ କିଛି ନାହିଁ ନା। ବାପା ଆଇଲାଠୁ ତଳକୁ ଯାଇପାରୁଥିଲି ନା ଆଉ ଏବେ ଯାଇ ବି ପାରିବି। ଲାଇଫ୍ ଯେଉଁ କହୁନାହାନ୍ତି, ଭଗବାନ ଯେବେ ସମୟ ଦେଇଥିବ, ବୁଲି ନଥିବ, କରିନଥିବ, ଆଉ ଏମିତି ସମୟରେ କୁଆଡ଼େ ଏମିତି। ଆଉ ତ ତାଙ୍କେ ଦି ଗଲେ, ଦି ଲୋକ ଯାଇଛନ୍ତି ଜୋଇଁ ଶଳା ଡକ୍ଟର ପାଖକୁ ଆଉ ଥରେ, ଆଉ ଗୋଟେ ଡକ୍ଟରକୁ ପଚାରିବାକୁ। ଆଉ ବାପାକୁ କାଲି ଆଡ଼ମିଟ୍ କେଉଁ ମେଡ଼ିକାଲରେ କରାହେବ, ସେଟା ବି ଆପଣଙ୍କୁ କାଲି କହି। କଂସାଟିଆ ସବୁ ଖରାବେଳେ ଆସିଲା ପରେ ସମସ୍ତେ ଖାଇଲେ, 5ଟା ହଉ କି 6ଟା ହଉ, ଦିନ ଯାହା ଭୋକରେ ଥିଲେ ତ ଖାଇଲେ ସମସ୍ତେ। କଂସାଟା ଯାହା ଧୋଇଲି, ଗାଧେଇ ଆଇଲି, କପଡ଼ା ଯାହା ବି ମୁଁ ଭାବୁଛି ଆଉ ଟିକେ କପଡ଼ା ଅଛି ମସିନ୍ରେ ପକେଇ, କାହିଁକିନା ବାପାର ବହୁତ ସାରା କପଡ଼ା ଅଛି। ବାପା ଏବେ କ'ଣ ହେଉଛି, ବାର ବାର ଲୁଙ୍ଗିରେ ଆଗ ପିସାବ କରିଦେଉଛନ୍ତି। ଡାଇପର ପିନ୍ଧିଲେ ବି ହେଲେ ତାଙ୍କେ ପିସାବ କରିଦେଉଛନ୍ତି, ଆଉ ପିସାବ କରିକିରି ପୁରା ଖଟ ଯାକ ଗନ୍ଧିଆ ଯାଉଛି। ତ ବେଡ଼ସିଟ୍ ବାର ବାର ମୋତେ ଧୋଇବାକୁ ପଡ଼ୁଛି। ଏମିତି ହେଉଛି, ଏମିତି ଖାଲି ଏମିତି ନିଜକୁ ନିଜେ ନା ଫ୍ରେଣ୍ଡସ୍, ମୁଁ ଜାଣିଛି ଏ ଜିନିଷ ଆମ ହାତରେ ନଥାଉଛି। ତ କେବେ କେବେ ନେଉଛି ମୋତେ କାରଣ ଏତେ ସବୁ କଷ୍ଟ ଭଗବାନ ଲେଖିଛନ୍ତି ଲାଇଫ୍। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ଯାହା ବି ଥାଉଛି ଆପଣଙ୍କୁ ସେୟାର କରିବି।
ଏତିକି ସ୍ପାଇନ୍
ତ ଫ୍ରେଣ୍ଡସ୍, ଜାନ୍ ଆସିଗଲେ ଡକ୍ଟର ପାଖରୁ ପଚାରିକିରି, ଜୋଇଁର ଜାନ୍ ରହିରି। ଡକ୍ଟର କ'ଣ କହିଲା? ମଟର ନାହିଁ, ଜାନ୍ ଆଣିଛନ୍ତି କ'ଣ ଯେ ପନିର ଆଣିଛନ୍ତି। ମୁଁ କହିଲି ପନିର ଟିକେ କରିଦେବି ଆଉ ରୋଟି ସମସ୍ତଙ୍କ ପାଇଁ ଅଟା ବି ଦଳିକି ରଖିଦେଇଛି, ତ ରୋଟି କରିଦେବି ଆଉ ପନିର କରିଦେବି ପକେଇଛି। ଆଜି କିଛି ନାହିଁ, ସିମ୍ପଲ୍ ବନେଇବି। ଆଉ ମସଲା ନାହିଁ, କିଛି ନାହିଁ, ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ କାଜୁ ଟିକେ ଆଉ ଧନିଆ ଟିକେ, ଏସବୁ ବାଟିଛି। ଏବେ ହେଲାଣି 10ଟା ଅଧେ ହେଲାଣି ରାତି। ପନିର ତରକାରୀ ଆଉ ରୋଟି କରିଥିଲି, ଜୋଇଁ ହେରା ଖାଇଲେ। ବାପାର ଏତେ ଷ୍ଟ୍ରେସ୍ ଯୋଗୁରୁ ତାଙ୍କେ ବାର ବାର ବାଲକିନିରେ କଥା ହେଉଛେ, ନାନୀ ହେରା ଥିଲେ। ଆଉ ଗୋଟେ ହସ୍ପିଟାଲକୁ ପଚାରି ଆସିଛନ୍ତି, କାଲି ସକାଳୁ ଡିସାଇଡ଼୍ କରେ। ସେ ହସ୍ପିଟାଲରେ ପଚାରି ଆସିଲେ, ଆଉ ଦେଖିବା କ'ଣ ହେଉଛି। ଯାହା ବି କାଲିକି ବାପାକୁ କେଉଁ ହସ୍ପିଟାଲରେ ଆଡ଼ମିଟ୍ କରିବ, କାଲି ସକାଳୁ ମୁଁ ସେ ଜିନିଷ କହିବି। ଆଉ ମୁଁ ଏତେ ଭିଡ଼ିଓ ସୁଟ୍ କରୁନି, ଖାଲି ରୋଟି ଆଉ ପନିର ତରକାରୀ କରିଦେଲି ଆଉ ଖାଇଲେ ସମସ୍ତେ। ଏ ଷ୍ଟ୍ରେସ୍ରେ ଆଉ କରି ହେଉନି।
ତ ବାସ୍ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.